ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା ଚିଲି କୋବି। ତ ଏଇଟା ଘରେ ବନେଇବା ଅତି କମ୍ ମସଲାରେ। ତ ସମସ୍ତଙ୍କର ତ ଚିଲି କୋବି ପ୍ରାୟ ସମସ୍ତଙ୍କର ଫେଭରେଟ୍ ଥାଏ। ଆଉ ଏବେ ଆମର କୋବି ସିଜନ୍ ଚାଲିଛି, ତ ବହୁତ ଶସ୍ତାରେ ବି କୋବି ମଧ୍ୟ ମିଳିଯାଉଛି। ତ ଏଇଟା ଆପଣ ଗରମ ଗରମ ରୁଟି ସହିତ ବି ଖାଇବାକୁ ଭଲ ଲାଗିବ, ଭାତ ସହିତ ବି ସାଇଡ଼୍ରେ ନେଇପାରିବେ। ବହୁତ ଟେଷ୍ଟି ଆଇଟମ୍। ତ ଚାଲନ୍ତୁ ଆଜି ବନେଇବା ଚିଲି କୋବି। ତ କାହାର ଚିଲି କୋବି ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଚିଲି କୋବିର ପ୍ରୋସେସ୍ ଜାଣିବା। ଫାଷ୍ଟ ଏମିତି ମୁଁ କୋବିକୁ ତା'ର ପାଖୁଡ଼ା ସବୁ ଅଲଗା କରିଦେଇଛି। ତ ଏମିତି ଆମକୁ ପାଖୁଡ଼ା ସବୁ ଅଲଗା କରିଦେଲେ ଆମକୁ କାଟିବା ପାଇଁ ସହଜ ହେଇଯିବ। ତ ଏମିତି ଗୋଟେ ସବୁ ପାଖୁଡ଼ା କରିଦେଇଛି। ତାକୁ ଆମେ ମଝିରୁ ଏମିତି ଦୁଇ ଫାଳ କରିଦେବା। ତାକୁ ମାନେ ମଝିରୁ ଦୁଇ ଫାଳ କରିକି ବି ତାକୁ ଆଉ ଗୋଟେ ଗୋଟେ ଫାଳ କରିଦେବା, କାହିଁକିନା ଯେତେ ଛୋଟ ହେବ ସେତେ ଏକରେ ସୁନ୍ଦର ହେବ ଆଉ ଆମକୁ ଜଲ୍ଦି ହେଇଯିବ। ତାକୁ ଏମିତି ମଝିରୁ ଦୁଇ ଫାଳ ଲେଖେ କରିଦେବା। ତ ଏମିତି ଦୁଇ ଫାଳ କରି କରି ଆମେ ସବୁତିକ କୋବିକି କାଟିକି ରଖିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ କୋବିକି କାଟି ଦେଇକି ତାକୁ ଭଲ ଭାବରେ 2ରୁ 3 ଥର ଧୋଇକି ନେଇ ଆସିଲି। ଏବେ ସେଇଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ରଖିଦେବା। ତ ହଳଦୀ ଗୁଣ୍ଡ ପକାଇଦେଲେ ପାଣିରେ ଆମର ଯାହା ପୋକ ଥିବ ସେସବୁ ବାହାରିଯିବ ଆଉ ଭଲ ପରିଷ୍କାର ଧୋଇ ହେଇଯିବ। ତ ଏଥିରେ ପୋକ ନାହିଁ, ମୁଁ ଦେଖି ଦେଖି କାଟି ଦେଇଛି। ତ କୋବି କାଟିଲା ସବୁବେଳେ ଦେଖିକି ହିଁ କାଟିବେ। ତ ହଳଦୀ ପାଣି ପକାଇ ତାକୁ ଟିକେ ରଖିଦେବା ସାଇଡ଼୍ରେ। ତାର ଏବେ ଆମେ ପ୍ରସ୍ତୁତ କରିବା ତାର ମସଲା। ତ ମସଲା ପାଇଁ ମୁଁ ଏଠି ଗୋଟେ ଛୋଟ ଅଦା, ମାନେ 2 ଇଞ୍ଚର ଅଦା, ତାକୁ ପୁରା ଛୋଟ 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 କରିକି କାଟିବା। ଯଦି ଗ୍ରେଟର୍ ଥିବ ଗ୍ରେଟର୍ ସାହାଯ୍ୟରେ କରିଦେବେ, କିନ୍ତୁ ଏମିତି ଛୋଟ ଛୋଟ କରି କାଟିଲେ ଭଲ, ମାନେ ପାଟିରେ ବାଜିବ, ଟେଷ୍ଟ ଆସିବ। ତ ଏମିତି ଛୋଟ ଛୋଟ ଚୁନ ଚୁନ କରିକି ତାକୁ କାଟିଦେବା ପୁରା ଅଦାକୁ। ତ ଆମେ ଅଦାଟାକୁ ଏମିତି ହିଁ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଏମିତି ହିଁ ଛୋଟ ଛୋଟ କରିକି କାଟିବେ। ତ ଭଲ ଛୋଟ ଛୋଟ କରି କାଟିଲେ ସେଥିରେ ଆମର ଚିଲି କୋବିରେ ସେଇଟା ପୁରା ମିଶିଯିବ ଆଉ ବେଶୀ ପାଟିକି ଲାଗିବନି, ତ ଭଲ ଟେଷ୍ଟ ଆସିବ। ତ ଏମିତି ଗୋଟେ କଞ୍ଚା ଲଙ୍କା, ଆପଣ ଆପଣଙ୍କ ରାଗ ଟେଷ୍ଟ ଅନୁସାରେ ଆପଣ ରାଗ କରିବେ। ତ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ତାକୁ ଏମିତି ମଝିରୁ ଚିରିକି ପକାଇ ଦେଉଛି। ଯଦି ଘରେ ଛୋଟ ଛୁଆ ଥିବେ ତ ଅଳ୍ପ ରାଗ କରିବେ। ଗୋଟେ ମଝିରୁ ତାକୁ ଏମିତି ଚିରିକି ରଖିଦେବା। ଆମର ରସୁଣ, ମାନେ 6-7 କୋଲା ରସୁଣ, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିବା। ଅଦାକୁ ଯେମିତି ଚୁନ ଚୁନ କରି କାଟିଥିଲେ, ରସୁଣକୁ ମଧ୍ୟ ଆମେ ସେମିତି ପୁରା ଚୁନ ଚୁନ କରିକି ଛୋଟ ଛୋଟ କରି କାଟିଦେବା। ତ ଏଇଠି ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ଅଦା ରସୁଣ ଛୋଟ ଛୋଟ କାଟିଲା ପରେ ଆମେ ପିଆଜକୁ ତାକୁ ମାନେ ଏମିତି 4 ଫାଳ ଲେଖାଏଁ କରିଦେବା। ତ ଏମିତି ଆଗ ପଛ ତାର ସବୁ କାଟି ସାରିଲା ପରେ ତାକୁ ଏମିତି ଦୁଇ ଫାଳ କରିବା। ତାକୁ ଆଉ ସେପଟ ଆଉ ଦୁଇ ଫାଳ କରିବା। ସେପଟ ଦୁଇ ଫାଳ କରିଦେଇକି ତାକୁ ମଝିରୁ ପାଖୁଡ଼ା ଟାଇପ୍ର ତାକୁ କରିବା। ତ ଆପଣ ଯେମିତି ତାକୁ ସାଇଜ୍ ଦେଇପାରିବେ, ସ୍କୋୟାର ସାଇଜ୍ ଦିଅନ୍ତୁ, ଯେମିତି ଦିଅନ୍ତୁ। ମୁଁ ଏମିତି ତାକୁ 4 ଫାଳ କରିଦେଇକି ତାକୁ ପାଖୁଡ଼ା ଟାଇପ୍ର ଏମିତି କରିକି ତାକୁ ଅଲଗା ଛଡ଼େଇକି ରଖିଦେବା। ତ ଆମେ ଏଇଠି ପ୍ରୋସେସ୍ଟା ଏମିତି ସବୁ ଆଗରୁ ଯଦି ବନେଇକି ରଖିଦେଇଥିବେ ତ ସେଇଟା ଜଲ୍ଦି ହେଇଯିବ। ତ ଏଇ ଟାଇପ୍ର ଏମିତି ସବୁ ଗୋଟେ ଗୋଟେ କରିକି ତାକୁ ପାଖୁଡ଼ା କାଢ଼ିକି ରଖିଦେବେ। ଆମର ଚିଲି କୋବି ପାଇଁ ତା'ର ମେନ୍ ହେଉଛି କ୍ୟାପ୍ସିକମ୍। ଏମିତି ଗୋଟେ ମୁଁ ବଡ଼ କ୍ୟାପ୍ସିକମ୍ ନେଇଯାଇଛି। ତ ତାକୁ ଆମେ ଆଗ ସେମିତି ଯେମିତି ପିଆଜ ଯେଉଁ ସେପ୍ରେ କାଟିଥିଲେ, ଆମେ କ୍ୟାପ୍ସିକମ୍ ବି ସେଇ ଇଏରେ କାଟିବା। ତେମିତି ତା'ର ଆଗ ସେ ଯେଉଁ ମଞ୍ଜିଟା ସେଇଟା ପକାଇଲେ ରାଗ ହେବ, ତ ସେଇଟା ଆମେ କାଢ଼ିଦେବା। ତାପରେ ତାକୁ ଆମେ କାଟିବା ପରିଷ୍କାର ଭାବରେ। ଦୁଇଟା ଯାକରୁ ଆମେ ସେମିତି ମଞ୍ଜି କାଢ଼ିଦେବା। ତା'ର ମଞ୍ଜିଟା ହିଁ ରାଗ ଲାଗେ। ମଞ୍ଜିଟାକୁ କାଢ଼ି ଦେଇକି ଆମେ ସେମିତି ତାକୁ ପାଖୁଡ଼ା ଟାଇପ୍ର କରିକି କାଟିବା। ଆଉ ଛୋଟ ଛୋଟ, ଏଇଟା ଟିକେ ଛୋଟ ଛୋଟ କରିବା, କାହିଁକିନା ପିଆଜଟା ଜଲ୍ଦି ସିଝିଯିବ, କିନ୍ତୁ ଏଇଟା ସିଝିଲା ଟିକେ ଟାଇମ୍ ଲାଗେ। ସେଥିପାଇଁ ଏଇଟା ପୁରା ଛୋଟ ଛୋଟ, ଏମିତି ପୁରା ଛୋଟ ଛୋଟ କରିକି ତାକୁ କାଟିବା। ଦେଖନ୍ତୁ, ଏଇଟା ଆମର ଚିଲି କୋବି ପାଇଁ ସବୁ ରେଡ଼ି ହେଇଗଲା। ତ ଏଇଠି ଆମର ମୁଁ ସବୁ ଗୋଟେ ପ୍ଲେଟ୍ ରଖିଦେବି। ଫାଷ୍ଟ କ୍ୟାପ୍ସିକମ୍, ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ତାକୁ ମଝିରୁ ଚିରିକି, ଛୋଟ ଅଦା ଆଉ ରସୁଣ ତାକୁ ସବୁ ଛୋଟ ଛୋଟ କରି ପୁରା କାଟି ଦେଇଛି। ଦେଖନ୍ତୁ, ଏମିତି ପାଖୁଡ଼ା ଟାଇପ୍ର ହିଁ କାଟିବେ, ତ ଆମର ଚିଲି କୋବିଟା ସୁନ୍ଦର ଲାଗିବ। ଏଠି ସସ୍ରେ ଆମର ଟମାଟୋ ସସ୍ ଆଉ ଚିଲି ସସ୍ ସୋୟା ସସ୍, ସବୁଥିରୁ ଗୋଟେ ଚାମଚ ଲେଖେ ମୁଁ ନେଇଛି। ଗୋଟେ ବଡ଼ ଚାମଚ, ସେଥିରେ ଗୋଟେ ଚାମଚ ଲେଖେ ନେଇଛି। ତ ଆପଣ ଏଇଠି କମ୍ ଅଧିକ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କରିପାରିବେ। ତ ଏଇଠି ଗୋଟେ ଚାମଚ ଆମେ କ'ଣ କରିବା ନା କର୍ଣ୍ଣଫ୍ଲୋର୍ ଟିକେ ତାକୁ ପାଣି କରିକି ରଖିଦେଇଥିବା। ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ତାକୁ ରଖିଦେଇଥିବା ପାଣି କରିକି, ସେଇଟା ପଛରେ ସେଇଟା ଆମେ ଆଡ଼୍ କରିବା। ତ ଏଇଠୁ ଗୋଟେ ଜାଗାରେ ଆମେ ସେ ଯେଉଁ ହଳଦୀରେ କୋବି ପକାଇକି ରଖିଥିଲେ ହଳଦୀ ପାଣିରେ, ତାକୁ ଭଲ ଭାବରେ ଧୋଇକି ନେଇ ଆସିବା। ଗୋଟେ ଜାଗାରେ ତାକୁ ଛାଣିକି ପକାଇବା। ଦେଖନ୍ତୁ, ଏଠି ତାକୁ ଭଲ ଭାବରେ 2-3 ଥର ଯାଇକି ଧୋଇକି ନେଇ ଆସିବା। ତାକୁ ଆମେ ଆଉ ଗୋଟେ ଜାଗାରେ ଛାଣିକି ସେ କୋବିକି ଭଲ ଭାବରେ ପୁରା ଛାଣିଦେବା। ଛାଣି ଛାଣି ରଖିବା, ଯେମିତି ପାଣି ଅଳ୍ପ ଅଳ୍ପ ଲାଗିବ। ତ ଏଥିରେ ପାଣି ବେଶୀ ଲାଗେନି, ଅଳ୍ପ ପାଣି ଥିବ ସେଇଭଳିଆ। ତ ଏଥିରେ ଆମେ ଛାଣିକି ଆଉ ଗୋଟେ ଜାଗାରେ ରଖିଦେବା। ଏମିତି ଗୋଟେ ବଡ଼ ପାତ୍ର ଦେଖିକି ନେବେ, ସେଥିରେ ଗୋଳେଇବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ସବୁ କୋବି ଏଥିରେ ରଖିଦେଲି। ତ ଏଇଠୁ ଆମେ କ'ଣ କରିବା ନା 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଚାମଚ ନେଲେ ବି ଚଳିବ, ନାଇଁ ତ ଯେତିକି କର୍ଣ୍ଣଫ୍ଲୋର୍ ନେବେ ସେତିକି ମଇଦା ନେବେ। 2 ଚାମଚ, ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା, ଆଉ ତା ସହିତ ସେମ୍ 2 ଚାମଚ ମଇଦା ନେବା, ନାଇଁ ତ ଟିକେ ଆପଣ କମ୍ କରିକି ବି ନେବେ, ସେମିତି କିଛି ଇଏ ନାହିଁ। ତ ମଇଦାଟା ଆମର ସେଥିରେ ଅଠା ଭଳିଆ ତାକୁ ବାନ୍ଧିକି ରଖିବା ପାଇଁ ସେଥିପାଇଁ ଆମେ ମଇଦାଟା ଆଡ଼୍ କରୁଛେ। ତ ମଇଦାଟା ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଲି ଆଉ 1.5 ଚାମଚ ମୁଁ ମଇଦା ନେଲି। ସେଇ ଚାମଚରେ, ସେମ୍ ଚାମଚରେ ଆପଣ ଏମିତି ଗୋଟେ ଚାମଚ ମାପ ରଖିଦେବେ, ଆପଣଙ୍କୁ ସୁବିଧା ହେବ। ତ ତାକୁ ଆମେ ଭଲ ଭାବରେ ହାତରେ ତାକୁ ମିଶାଇଦେବା। ଏଥିରେ ଟିକେ ଜଷ୍ଟ ଲୁଣ ପକାଇବା, କାହିଁକିନା କୋବିଟା ଆମର ଶୁଖା ଶୁଖା ହେଇଯିବ। ତ ଲୁଣ ଦେଖିକି ପକାଇବେ, ସେଇଥିରେ ଅଳ୍ପ ଲୁଣ ଟିକେ ପକାଇଦେବା। ଆଉ ଆମେ ସେଥିରେ ଟିକେ red colour food colour add କରିଦେବା, ଯେଉଁଟାକି କଲର୍ ଆସିଲେ ଏଇଟା କଲର୍ଫୁଲ୍ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ତ ଟିକେ ଆମେ ଫୁଡ଼୍ କଲର୍ ସେଥିରେ ଆଡ଼୍ କରିଦେବା, red colour food colour add କରିକି ଆମେ ତାକୁ ଭଲ ଭାବରେ ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ସେ ଯେମିତି କର୍ଣ୍ଣଫ୍ଲୋର୍ ମଇଦା, ଆକୁ ପାଣି ଦେବାନି, ଶୁଖିଲା ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା, ଯେମିତି ସବୁ କର୍ଣ୍ଣଫ୍ଲୋର୍ ମଇଦା କୋବି ଉପରେ ଆମର କୋଟିଂ ଭଳିଆ ଲାଗିକି ରହିବ। ତାକୁ ଆଗ ଏମିତି ହାତରେ ଆଗ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ସେଇଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଛିଞ୍ଚିଲା ଭଳିଆ କରିକି ସେଇଥିରେ ଆମେ ଗୋଳେଇବା। ଶୁଖିଲା ଭଲ ଭାବରେ ଗୋଳେଇ ସାରିଲା ପରେ ସେଇଟା ଅଳ୍ପ ଜଷ୍ଟ ଟିକେ ପାଣି ଖାଲି ତା ଉପରେ ଏମିତି ଛିଞ୍ଚିବା। ଛିଞ୍ଚିକି ତାକୁ ଭଲ ଭାବରେ ଗୋଳେଇବା, ଯେଉଁଟାକି ସେଇଟା ମାନେ ଯେଉଁ ଶୁଖିଲା ଗୁଣ୍ଡଟା ଆମର ଅଛି, ସେଟା ଟିକେ ପାଣି ହେଇଗଲେ ଆମର କୋବି ସହିତ ଭଲ ଭାବରେ କୋଟିଂ ହେଇଯିବ ଆଉ ଛାଣିଲେ ଆମର ଭଲ କ୍ରିସ୍ପି ବନିବ। ତ ଏମିତି ଟିକେ ଜଷ୍ଟ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇକି ରଖିଦେବା। ତ ସେପଟେ ଗୋଳେଇକି ମୁଁ କୋବି ରଖିଦେଇଥିଲି, ଏପଟେ କରେଇ ବସେଇ ଦେଇଛି। ତ ଆମେ ଏଥିରେ ତାକୁ ଛାଣିବା। ତ ସେଥିପାଇଁ ଆଗୁଆ ଟିକେ ତାକୁ ଗରମ କରିଦେବା। ତ କରେଇଟି ଭଲ ଭାବରେ ଗରମ ହେଇସାରିଲେ ମୁଁ ସେଥିରେ ତେଲ ଦେଇଦେଉଛି ଛାଣିବା ପାଇଁ। ଆପଣ ଆଗୁଆ ତେଲ ଛାଣିବା ପାଇଁ ଗରମ କରିଦେଲେ ଆମର ଜଲ୍ଦି ହେଇଯିବ। ତ ତେଲ ଏଠି ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ତେଲ ଆମର ଭଲ ମାନେ ଗରମ ହେଇସାରିଲାଣି। ବେଶୀ ଗରମ କରିବାନି, କାହିଁକିନା କୋବିଟା ଆମର ସିଝିବ। ତାକୁ ମିଡ଼ିୟମ୍ ଗରମରେ ଛାଣିବା। ଜଷ୍ଟ ଟିକେ ଗରମ ହେଇଗଲେ ଏମିତି ପକାଇଦେବା, କୋବିଟା ଆମର ସିଝିଯିବ, ସେଥିରେ ଭଲ କଞ୍ଚା ରହିବନି। ଯଦି ପୁରା ହାଇ କରିକି ଗରମ କରିକି ତାକୁ ଛାଣିବେ, ତ ଜଲ୍ଦି ସେ ଉପରଟା ଲାଲ ହେଇଯିବ, କିନ୍ତୁ ଭିତରଟା ସିଝି ପାରିବନି, କଞ୍ଚା ରହିବ। ତେମିତି ମିଡ଼ିୟମରେ ତାକୁ ଆମେ ଛାଣିବା। ତ ଏମିତି ମିଡ଼ିୟମରେ ଆମେ ଛାଣିଦେବା। ତାକୁ ମଝିରେ ମଝିରେ ଟିକେ ଏପଟ ସେପଟ ଲେଉଟେଇ ଦେଉଥିବା, କାହିଁକିନା ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯିବ। ତାକୁ ମଝିରେ ମଝିରେ ଏମିତି ଲେଉଟେଇ ଦେବେ। ତ ଏଠି ମୁଁ ଅଳ୍ପ ଟିକେ କଲର୍ ଦେଇଥିଲି, ତ ସେଇଥିପାଇଁ ଏମିତି ଦେଖାଯାଉଛି। ଆପଣ ଚାହିଁଲେ ଆଉ ଟିକେ କଲର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଲର୍ଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଖାଲି କଲର୍ଫୁଲ୍ ଦେଖାଯିବା ପାଇଁ ମୁଁ ଅଳ୍ପ କଲର୍ ଆଡ଼୍ କରିଛି। ତ ଏହିପରି ତାକୁ ଆମେ ମିଡ଼ିୟମରେ ତାକୁ ଭଲ ଭାବରେ ଦୁଇ ପଟ ଦୁଇ ସାଇଡ଼୍ ଲେଉଟେଇକି ଛାଣିଦେବା। ତାକୁ ଅଲଗା ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଏଇଠି ମୋର ହେଇଗଲାଣି, କୋବି ମଧ୍ୟ ଭଲ ଭାବରେ ପୁରା ସିଝି ଯାଇଛି। ଯେତେବେଳେ ଆପଣଙ୍କର ମିଡ଼ିୟମରେ ସେ ଟିକେ କୋବିଟି ସିଝିଯିବ, ସେତେବେଳେ ଆପଣ ଟିକେ ଗ୍ୟାସଟାକୁ ହାଇ କରିକି ଟିକେ କ୍ରିସ୍ପି କରିଦେବେ। ବେଶୀ କ୍ରିସ୍ପି କରିବେନି, ଅଳ୍ପ ଜଷ୍ଟ ଟିକେ କ୍ରିସ୍ପି କରିଦେବେ। ତାକୁ ଅଲଗା ଗୋଟେ ଜାଗାକୁ ଆମେ କାଢ଼ିଦେବା। ତ ସେମିତି ଆମର ସେମ୍ ଆଉ ଯେଉଁ ସବୁ ବଳିଯାଇଛି କୋବି, ସେଇଗୁଡ଼ାକ ବି ସେମ୍ ପ୍ରୋସେସ୍ରେ ସେମିତି ତାକୁ ସବୁ ଫ୍ରାଏ କରିକି କାଢ଼ିକି ରଖିଦେବା। ଯେତିକି ମୁଁ କରେଇରେ ଧରିବ ସଫିସିଏଣ୍ଟ ସେତିକି ହିଁ ଦେଉଛି। ସେତିକି ହିଁ ଦେଲେ ଆମର କୋବିଟା ଭଲ ଗୋଟି ଗୋଟି ଛାଡ଼ିକି ଭଲ ଭାବରେ ସିଝିବ ଆଉ କ୍ରିସ୍ପି ମଧ୍ୟ ହେବ। ତ ବଳକା ବି ସେଇ ସେମ୍ ପ୍ରୋସେସ୍ରେ ସେମିତି ଛାଣିଦେବା ସବୁତିକ। ତ ଏଇଠି ଆମର ବାକି କୋବି ମଧ୍ୟ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି।
ତ ବେଶୀ କ୍ରିସ୍ପି କରିବେନି, ନହେଲେ ଚିଲି କୋବିଟି ଭଲ ଲାଗିବନି। ଅଳ୍ପ କ୍ରିସ୍ପି କରିବେ, ଆମର ଚିଲି କୋବିଟି ବହୁତ ଟେଷ୍ଟ ଆସିବ। ତ ଏମିତି ତାକୁ ଆମେ ସେମ୍ ସବୁ ରଖିଦେବା, କାଢ଼ିକି ଗୋଟେ ଟିସୁ ପେପର୍ ଦେଇକି ରଖିବା। ତ ଯାହା ଆମର ବାକି ତେଲ ଥିବ, ସେ ଟିସୁ ପେପର୍ ସବୁ ଭିଡ଼ି ନେବ। ତ ଏମିତି ଗୋଟେ ଟିସୁ ପେପର୍ ଦେଇକି ସେଇଥିରେ ହିଁ କୋବି ଛଣା ଆମେ ସବୁ ରଖିଦେବା। ତ କୋବି ସବୁ ଛାଣି ସାରିଲା ପରେ ଆମର କ୍ୟାପ୍ସିକମ୍, ତାକୁ ମଧ୍ୟ ଟିକେ ଜଷ୍ଟ ଫ୍ରାଏ କରିଦେବା, କାହିଁକିନା କ୍ୟାପ୍ସିକମ୍ଟା ଟିକେ ଅଧିକ ସମୟ ସିଝିବା ପାଇଁ ଟାଇମ୍ ନିଏ। ତ ଏମିତି ଆମେ ତାକୁ ଜଷ୍ଟ ଟିକେ ତେଲରେ ପକାଇକି ଉଠାଇଦେଲେ ସେ ଟିକେ ନରମ ହେଇଯିବ ଆଉ ସିଝିଯିବ। ଆମର ରେସିପିଟି ବହୁତ ଜଲ୍ଦି ବନିଯିବ। ତ ଏମିତି ଜଷ୍ଟ ଟିକେ ତାକୁ ମାନେ 2 ମିନିଟ୍ରୁ 3 ମିନିଟ୍ ମାନେ ସେଇ ତେଲରେ ଆମେ ଟିକେ ଗରମ କରିକି ତାକୁ ଛାଣିକି କାଢ଼ିଦେବା। ତ ଏଇଠି ମୁଁ ସେ ତେଲ କରେଇ ଓହ୍ଲେଇକି ଏଇଠି ଗୋଟେ କରେଇ ବସେଇ ଦେଇଛି। ସେଇଟା ଆମେ ଭଲ ଭାବରେ ଗରମ କରିଦେବା ଆଉ ସେଇଥିରେ ଗୋଟେ ଚାମଚ ୟା ଦେଢ଼ ଚାମଚ ତେଲ ଦେବା, କାହିଁକିନା ଆମେ କୋବି ଛାଣିଛେ, କ୍ୟାପ୍ସିକମ୍ ବି ଛାଣିଛେ, ଅଧିକ ତେଲ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ତେଲ ଦେବା। ତ ଆମେ ଯେହେତୁ ଏଇଟା ଘରେ ବନାଉଛେ, ଦେହ ପାଇଁ ବହୁତ ଭଲ, ଆମେ କମ୍ ତେଲ ୟୁଜ୍ କରିବା। ତ ଏଇଠି ମୁଁ ଭୃସଙ୍ଗ ପତ୍ର ତିନି ଚାରିଟା ପତ୍ର ତାକୁ ପକାଇ ଦେଇଛି। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଆସେ। ସେ ଭୃସଙ୍ଗ ପତ୍ର ଟିକେ ଫୁଟିଲା ପରେ ଆମେ ଅଦା ଯେଉଁ ରଖିଥିଲେ କାଟିକି ଛୋଟ ଛୋଟ, ସେ ଅଦା ଆଉ ରସୁଣ, ଫାଷ୍ଟ ଅଦା ରସୁଣ ହିଁ ପକାଇବା। ଛୋଟ ଛୋଟ କରିକି ଆମେ କାଟିଥିଲେ ସେଇ ସବୁ ଏମିତି ପକାଇଦେବା। ଟିକେ ତାକୁ ଭାଜିବା, ତା କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭାଜିବା। 2ରୁ 3 ସେକେଣ୍ଡ ଏମିତି ଟିକେ ଜଷ୍ଟ ଭାଜିଦେବା। ତା କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଇଥିରେ ଆମର ଅଦା ରସୁଣଟା ଟିକେ ଲାଲ ହେଇଗଲେ ସେଥିରେ ଆମେ ଯେଉଁ ପିଆଜ ସବୁ କାଟିକି ରଖିଥିଲେ, ପିଆଜକୁ ପକାଇଦେବା। ତ ଏଇଠି ମୁଁ ପିଆଜଟାକୁ ଛାଣିନି, ଆପଣ ଚାହିଁଲେ ପିଆଜଟାକୁ ମଧ୍ୟ ଛାଣିପାରିବେ, କିନ୍ତୁ ପିଆଜ ଛାଣିଦେଲେ ଆମର ସବୁ ତେଲ ଅଧିକ ହେଇଯିବ। ସେଥିପାଇଁ ମୁଁ ପିଆଜଟାକୁ ଏମିତି କଞ୍ଚା ଭାଜୁଛି। ତ ଆପଣ ମାନେ ପିଆଜଟା ବି ତେଲରେ ଛାଣିକି ବି ପକାଇ ପାରିବେ, ଏମିତି କଞ୍ଚାରେ ବି କରିପାରିବେ। କିଛି ଟେଷ୍ଟ କିଛି ଅଲଗା ଆସିବନି, ସେମ୍ ଟେଷ୍ଟ ଆସିବ, କିନ୍ତୁ ସେଇଟା ଟିକେ ଅଧିକ ତେଲ ଆସିଯିବ। ତ ଏଠି ପିଆଜ ଲାଲ ହେବା ପାଇଁ ଟିକେ ଲୁଣ ଜଷ୍ଟ ପକାଉଛି। ଲୁଣ ଦେଖିକି ପକାଇବେ, କାହିଁକିନା ଆମେ କୋବିରେ ଲୁଣ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ। ତ ଏଠି ପିଆଜ ଟିକେ ଲୁଣ ପକାଇଦେଲେ ସେ ଜଲ୍ଦି ଲାଲ ହେଇଯିବ। ଏମିତି ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ ନୁହଁ, ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏଠି ଦେଖନ୍ତୁ, ପିଆଜଟା ଆମର ଲାଲ ହେଇଗଲା। ଦେଖନ୍ତୁ, ବେଶୀ ଲାଲ ହେଇନି, ଏଇଭଳି ହିଁ ରଖିବେ। ତ ଆମେ ସେଥିରେ ଯେଉଁ କ୍ୟାପ୍ସିକମ୍ ଛାଣିକି ରଖିଥିଲେ ତାକୁ ଟିକେ ପକାଇଦେବା ଆଉ କଞ୍ଚା ଲଙ୍କା ଗୋଟେ ଯେଉଁ ଚିରିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ତ ଭଲ ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମିଶାଇବା, ଯେମିତି କ୍ୟାପ୍ସିକମ୍ଟା ଆଉ ଟିକେ ସିଝିଯିବ ଆଉ ପିଆଜଟା ମଧ୍ୟ ଆମର ଆଉ ଟିକେ ସିଝିଯିବ। ତାକୁ 2ରୁ 3 ମିନିଟ୍ ଏମିତି ଭାଜି ଭାଜି ତାକୁ ଟିକେ ଛାଡ଼ିକି ରଖିଦେବା, ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ପୁରା ପିଆଜ ବି ଆଉ ଟିକେ ଲାଲ ହେଇଗଲାଣି, ଆମର କ୍ୟାପ୍ସିକମ୍ ମଧ୍ୟ ସିଝିଗଲାଣି। ଜଷ୍ଟ ପିଠା ଭିତରେ ଟିକେ ଚିପିକି ଦେଖିଦେଉଛି। ଦେଖନ୍ତୁ, ସିଝିଗଲାଣି କ୍ୟାପ୍ସିକମ୍। ତାକୁ ଟିକେ ଆଉ ଏପଟ ସେପଟ କରିକି ଭାଜିଦେବା, ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇଯିବ। ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇଗଲା। ତେବେ ଆମେ ସେଇଥିରେ ଟମାଟୋ ସସ୍ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ, ଆଉ ଚିଲି ସସ୍ ଗୋଟେ ବଡ଼ ଚାମଚ, ଦୁଇଟା ଯାକ ମିକ୍ସ କରିକି ପକାଇଦେବା। ଟମାଟୋ ସସ୍, ଚିଲି ସସ୍, ଏଇଟା ଆପଣଙ୍କ ଅନୁସାରେ ଆପଣ ବହୁତ ବେଶୀ ବା କମ୍ କରିପାରିବେ। ତ ଏଇଠି ଗୋଟେ ଚାମଚ ମୁଁ ନେଇଛି। ଆଉ ଏଥିରେ ସୋୟା ସସ୍ ମଧ୍ୟ ଗୋଟେ ବଡ଼ ଚାମଚ ନେଇଛି। ତିନିଟା ଯାକ ସସ୍ ମୁଁ ସେମ୍ ସେମ୍ ନେଇଯାଇଛି। ତ ଏଠି ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ତାକୁ ଟିକେ ପାଣି କରିକି ରଖିଦେବା, ଏଇଟା ପଛରେ ଆଡ଼୍ ହେବ। ତେବେ ଆମେ ଏଇଠି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକାଇଲେ, ତାକୁ ଭଲ ଭାବରେ ଆମେ କ'ଣ କରିବା ନା ସେଥିରେ ମିଶାଇଦେବା। ସେଇ ପିଆଜ ଆଉ କ୍ୟାପ୍ସିକମ୍ରେ ତାକୁ ଭଲ ଭାବରେ ଭାଜିଦେବା। ମୁଁ ଏଠି ସୋୟା ସସ୍ ଯେଉଁ ଗିନାରେ ନେଇଥିଲି ସେଇଟା ଆଉ ଟିକେ ପାଣି ଦେଇଦେଲି। ସେଇଥିରେ ପାଣି ଦେଇକି ତ ସବୁ ଜିନିଷକୁ ଆମେ ଭଲ ଭାବରେ ସସ୍ ସହିତ ମିଶାଇଦେବା। ତାକୁ ଏମିତି ଗୋଟେ ମିନିଟ୍ ପାଖାପାଖି ସସ୍ ସହିତ ତାକୁ ଭଲ ଭାବରେ ଭାଜିଦେବା ସବୁ ପିଆଜ ଫିଆଜକୁ। ତାପରେ କୋବି ଆମେ ଯେଉଁ ଛାଣିକି କୋବି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶାଇଦେବା। କୋବିଟା ଆମର ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶିଗଲେ ସେଇଟା ମାନେ ନରମ ହେଇଯିବ। ଏମିତି ଛାଣିଥିଲେ ସେ ସିଝି ଯାଇଥିଲା, ତା ସିଝେଇବା କିଛି ଦରକାର ନାହିଁ। ଏମିତି ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପିଆଜ ଆଉ ଟମାଟୋ ସହିତ ଭାଜିଲା ଭିତରେ ସେ ନରମ ହେଇଯିବ। ତ ଏଇଠି ଆମର କୋବି ପକାଇକି ଟିକେ ଭାଜିଲା ପରେ ଆମେ ସେଇଥିରେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ସେଇଟାକୁ ଆଉ ଟିକେ ଭଲ ଭାବରେ ଗୋଳେଇକି ସେଥିରେ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ଟା ଦେଲେ କ'ଣ ନା ଆମର ଚିଲି କୋବିଟା ଟିକେ ମାନେ ବହଳିଆ ଆସିବ, ଆଉ ଏମିତି ଶୁଖା ଶୁଖା ରହୁଛି ସେଇଟା ଟିକେ ପାଣି ଭଳିଆ ରହିବ, ଭଲ ଲାଗିବ। ତ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିଦେଲେ ସେଇଥିରେ ତାକୁ ଆମେ 2 ମିନିଟ୍ ପାଖାପାଖି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଘାଣ୍ଟି ଘାଣ୍ଟି ଏପଟ ସେପଟ ଏପଟ ସେପଟ ଲେଉଟେଇକି ତାକୁ କରିବା, ନାଇଁ ତ ଲାଗିଯିବ ତଳୁ। ତ ଲାଷ୍ଟରେ ଟିକେ black pepper powder, black pepper ପାଉଡ଼ରଟା ପକାଇଲେ ଆପଣଙ୍କର ଟେଷ୍ଟ ବହୁତ ବଢ଼ିଆ ଆସେ।
ତ ନିଶ୍ଚିନ୍ତ ସେଇଟା ଆଡ଼୍ କରିବେ। ଯଦି ନଥିବ, ଆପଣ ସ୍କିପ୍ କରିପାରିବେ। ଧନିଆ ପତ୍ର ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ଦେବା। 2ରୁ 3 ମିନିଟ୍ ଏମିତି ସବୁ ଜିନିଷ ଭଲ ଭାବରେ ଏମିତି ଗୋଳେଇ ଦେଲେ ବାର ବାର, ତ ସେଇଟା ଆମର ସବୁ ଜିନିଷ ଭଲ ଭାବରେ ସବୁଥିରେ କୋଟିଂ ହେଇକି ଲାଗିଯିବ ଆଉ ସବୁ ସସ୍, ସବୁ ଜିନିଷ ମିକ୍ସ ହେଇଯିବ। କେତେ ସୁନ୍ଦର ଭଲ ଭାବରେ ହେଇଗଲା। ତ ପ୍ଲିଜ୍ କହୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭଲ ଭାବରେ ଆମର ଚିଲି କୋବି ବର୍ତ୍ତମାନ ଗରମା ଗରମ ଚିଲି କୋବି ରେଡ଼ି ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଦେଖନ୍ତୁ, ବହୁତ ସହଜରେ, ଅତି ସହଜରେ ଆମର ହେଇଗଲା। ବହୁତ କମ୍ ସମୟରେ ମଧ୍ୟ ହେଇଗଲା। ଆପଣଙ୍କ ଘରକୁ ଯଦି ହଠାତ୍ କିଏ ଗେଷ୍ଟ ଆସିଲେ, ଆପଣ ଏମିତି ଫଟାଫଟ କରିକି ମଧ୍ୟ ଦେଇପାରିବେ। ଗୋଟେ ରେସିପି, ଗୋଟେ ଆଇଟମ୍ ମଧ୍ୟ ହେଇଯିବ ଆଉ ବହୁତ ଟେଷ୍ଟି। ପ୍ରାୟ ଚିଲି କୋବି ସମସ୍ତଙ୍କର ଫେଭରେଟ୍ ଥାଏ। ଆପଣ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ଚିଲି କୋବି ପରଫେକ୍ଟ ରେଡ଼ି ହେଇଗଲା। ତ ଆପଣ ଆକୁ ଗରମ ଗରମ ରୁଟି ସହିତ, ଭାତ ଡାଲି ସହିତ ସାଇଡ଼୍ରେ ମଧ୍ୟ ଆପଣ ଆକୁ ଟ୍ରାଏ କରିପାରିବେ। ତ ନିଶ୍ଚିନ୍ତ ଗରମା ଗରମ ଚିଲି କୋବି ଘରେ ଟ୍ରାଏ କରନ୍ତୁ।